ଜୟ ଶ୍ରୀରାମ। ସୁଭଦ୍ରା ଯୋଜନା ବିଷୟରେ ଆଜି ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଦେବାକୁ ମୁଁ ଯାଉଅଛି। ତେବେ ସୁଭଦ୍ରା ଯୋଜନା ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନେ ପୂର୍ବରୁ ଜାନୁଆରୀ 15 ତାରିଖରେ ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଘୋଷଣା କରିଥିଲେ। କିନ୍ତୁ ପୁଣି ଏକ ପରିବର୍ତ୍ତନ ସେ ଆଣିଛନ୍ତି। ତେବେ ଆଜି ଆମେ ଜାଣିନେବା ସେହି ପରିବର୍ତ୍ତନଟି ସେ କ'ଣ ଆଣିଛନ୍ତି। ତେବେ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ସେ କେବେ ପାଇପାରିବେ? ତେବେ ଚାଲନ୍ତୁ ଆଜି ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ସୁଭଦ୍ରା ଯୋଜନା, ଏହି ଯୋଜନାରେ ରାଜ୍ୟରେ 80 ଲକ୍ଷ ମହିଳା ହିତାଧିକାରୀମାନେ 5000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି। କିନ୍ତୁ ଆହୁରି 20 ଲକ୍ଷ ହିତାଧିକାରୀ ଏବେ ପର୍ଯ୍ୟନ୍ତ ମଧ୍ୟ ଏକ ଟଙ୍କା ପାଇପାରି ନାହାନ୍ତି। ତ କାହିଁକି ପାଇପାରିନାହାନ୍ତି? ନିହାତି ଭାବରେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଅଛନ୍ତି, ସେ ବର୍ତ୍ତମାନ ବିଭିନ୍ନ ପ୍ରକାର ମାନେ ଫିଲ୍ଡ ଭେରିଫିକେସନ୍ କରୁଛନ୍ତି, ସର୍ଭେ କରୁଛନ୍ତି, ସମ୍ପୂର୍ଣ୍ଣ ତନ୍ନ ତନ୍ନ କରି ସେ କ'ଣ କରୁଛନ୍ତି, ସର୍ଭେ କ'ଣ କରୁଛନ୍ତି, ଯାହାଦ୍ୱାରା କି ଟିକେ ସମୟ ଲାଗିଯାଉଅଛି। ତ ଯାହା ସେ ଟାଇମ୍ଟା ଦେଉଛନ୍ତି, ତ ସେ ଟାଇମ୍ ଭିତରେ ଯେହେତୁ ମାନେ କାମଟି କମ୍ପ୍ଲିଟ୍ ହେଇପାରୁନାହିଁ, ଛୁଟି ଫୁଟି ପଡ଼ିଯାଉଛି ବା ସରକାରୀ କର୍ମଚାରୀ ମାନେ କାମ କରିବା ପ୍ରୋସେସ୍ ଡେରି କରୁଛନ୍ତି, ସେଥିପାଇଁ କ'ଣ କରୁଛନ୍ତି, ସେ ଆଉ ଟିକେ ସମୟ ମଧ୍ୟ ତାକୁ ଘୁଞ୍ଚାଉଛନ୍ତି। ତ ଏବେ ମଧ୍ୟ ସେ କହିଛନ୍ତି କି ଯଦି ଆପଣମାନେ ସୁଭଦ୍ରା ଯୋଜନା ମାର୍ଚ୍ଚ ମାସ ଆମର ଥିଲା, ମାର୍ଚ୍ଚ ମାସ 7 ତାରିଖ ହେଉଛି ସୁଭଦ୍ରା ଯୋଜନାର ଲାଷ୍ଟ ଏଣ୍ଡିଂ ଡେଟ୍ ଥିଲା। ଆପଣମାନେ ଜାଣିଥିବେ, ମାର୍ଚ୍ଚ 8ରେ ହେଉଛି ଆମର ମାନେ ମହିଳା ଦିବସ। ସେଥିରେ ସେ କ'ଣ କରିଥାନ୍ତେ କି ଆମର ଦ୍ୱିତୀୟ କିସ୍ତି ଟଙ୍କା ସେ ପ୍ରଦାନ କରିଥାନ୍ତେ। ତ ବର୍ତ୍ତମାନ ପାଇଁ କ'ଣ କଲା କି ସେ କହିଲେ କି ନା, ମାର୍ଚ୍ଚ 31 ତାରିଖ ସୁଦ୍ଧା ଯଦି ଆପଣମାନେ ଆବେଦନ କରୁଛନ୍ତି, ଯଦି ସେଥିରେ ଆପଣମାନେ ଯୋଗ୍ୟ ମଧ୍ୟ ହେଉଛନ୍ତି, ତେବେ ଆପଣମାନଙ୍କୁ ଦୁଇଟି କିସ୍ତି ଟଙ୍କା ଏକାଥରକରେ ମିଳିଯିବ। ତାମାନେ ହେଉଛି ଦୁଇଟି କିସ୍ତି ଟଙ୍କା ହେଉଛି କେତେ? 10,000 ଟଙ୍କା। ଆପଣଙ୍କୁ ଆଟ୍ ଏ ଟାଇମ୍ 10,000 ଟଙ୍କା ମଧ୍ୟ ମିଳିଯିବ। ତେବେ ସେ କହିଲେ କି ପ୍ରତି ଗାଁରୁ ଯେଉଁ ଯୋଗ୍ୟ ହିତାଧିକାରୀମାନେ ଥିବେ, ଆକ୍ଚୁଆଲି ଯୋଗ୍ୟ ଥିବେ, ସେମାନେ ନ ପାଇଲା ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନଙ୍କୁ ସେ ଟଙ୍କା ପ୍ରଦାନ କରିବେ। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯଦି ଯେଉଁ ବ୍ୟକ୍ତି ଆବେଦନ କରୁଛନ୍ତି, ସେମାନେ ଦୁଇଟି କିସ୍ତି ଟଙ୍କା ମଧ୍ୟ ପାଇଯିବେ, ଯଦି ସେ ଯୋଗ୍ୟ ହୋଇଥିବେ। ତ ଏଇଭଳି ଭାବରେ କ'ଣ କଲେ କି ପ୍ରଥମ ତା ମଝିରେ ବଣ୍ଡା ଜାତିର ଯେଉଁ ଜନଜାତି ଲୋକମାନଙ୍କ ପାଇଁ ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିନଥିଲେ, ତାଙ୍କର ବ୍ୟାଙ୍କ ଡକୁମେଣ୍ଟ ଠିକ୍ ନଥିଲା। ତାଙ୍କ ପାଇଁ ମଧ୍ୟ ସେ କିଛି କ'ଣ କଲେ, ଟିକେ ଟାଇମ୍ ଘୁଚେଇଥିଲେ। ଡିସେମ୍ବର ଦେବାର ଥିଲା, କିନ୍ତୁ ସେଟା ଡିସେମ୍ବର ଜାନୁଆରୀ କରିଥିଲେ। ତ ଏଇଭଳି ଭାବରେ କ'ଣ କରୁଛି ନା ଠିକ୍ ଭାବରେ ଭେରିଫିକେସନ୍ ସେ କରିବେ, ଯାହାଦ୍ୱାରା କି କୌଣସି ଏକ ଯୋଗ୍ୟ ହିତାଧିକାରୀ ଏ ସୁଭଦ୍ରା ଯୋଜନା ଟଙ୍କାର ପାଇବାରେ ବଞ୍ଚିତ ନ ହୁଅନ୍ତି, ତାଙ୍କର ଲକ୍ଷ୍ୟ ରହିଛି। ତେଣୁକରି ସେ 1 କୋଟି ଲୋକଙ୍କୁ ଦେବା ପାଇଁ ସେ କଥା ଦେଇଥିଲେ। ମେ ବି ସେଟା ବଢ଼ିଥାଇପାରେ, 1 କୋଟିରୁ ଉର୍ଦ୍ଧ୍ୱ ମଧ୍ୟ ହୋଇଯାଇପାରେ। ତେଣୁ କରିକି ସେ ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ, ଠିକ୍ ଭାବରେ ସେ ମାନେ ଭେରିଫିକେସନ୍ କରୁଛନ୍ତି, ଯାହାଦ୍ୱାରା ଠିକ୍ ଲୋକ ପଇସାଟି ପାଇପାରିବା ଦରକାର। ତ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ମାନେ ଅଛନ୍ତି ଯେଉଁ, ସେ ବହୁତ ବଢ଼ିଆ ଭଲ ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା ଯୋଗ୍ୟ ହିତାଧିକାରୀ ଆକ୍ଚୁଆଲି କ'ଣ କରିବେ, ପଇସାଟି ପାଇବା ପାଇଁ ଯୋଗ୍ୟ ହେବେ। ତ ଏଇଭଳି ଭାବରେ ଆଜି ଯେଉଁ ଭିଡ଼ିଓଟିକୁ ପାଇଥିବେ, ମୁଁ ଭାବୁଛି ନିହାତି ଭାବରେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିବ ଆଉ ଭିଡ଼ିଓଟିକୁ ମଧ୍ୟ ଭଲ ଲାଗିଥିବ। ଯଦି ଭିଡ଼ିଓଟିକୁ ଭଲ ଲାଗିଥାଏ, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲନ୍ତୁନି। ତ ହେଲା, ଆମେ ମାନେ ବହୁତ ପରିଶ୍ରମ ଆକ୍ଚୁଆଲି କରୁଛୁ ମାନେ ଗୋଟେ ଭିଡ଼ିଓଟିକୁ ଅପଲୋଡ଼ କରିବା ଲାଗି। ତ ଆପଣମାନଙ୍କୁ ଆମର ମାନେ ଆପଣମାନଙ୍କର ସପୋର୍ଟ ଦରକାର ମୋତେ।